ହାଇ ଭିଉଅର୍ସ, ଦେଖନ୍ତୁ, SSC CGL 10 ତାରିଖରେ ନୋଟିସ୍ ଆସିବାର ଥିଲା, 10 ସେପ୍ଟେମ୍ବରରେ, କିନ୍ତୁ ନୋଟିସ୍ ଆସିନି। ସେଥିପାଇଁ SSC website ତରଫରୁ, SSC ତରଫରୁ ତା ୱେବସାଇଟ୍ରେ ଗୋଟେ ନୋଟିସ୍ ଆସିଛି ଯେ କେବେ SSC notification ଆସିବ 2022ର, ସେ ରିଲେଟେଡ଼ ଗୋଟେ ନୋଟିସ୍ ଆସିଛି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ନୋଟିସ୍ଟା ଆଗେ ପଢ଼ିଦେବା। Candidates are informed that notice of Combined Graduate Level Examination 2022, which was tentatively scheduled to be published on 10/9/2022, is now rescheduled to be published on 17/9/2022. ଏଠି କୁହାଯାଉଛି, ଯେଉଁ ନୋଟିସ୍ଟା ଆସିଥାନ୍ତା 10/9ରେ ଆସିଥାନ୍ତା ବା ସେପ୍ଟେମ୍ବର 10ରେ ଆସିଥାନ୍ତା, ସେଟା ଆସିପାରି ନାହିଁ ଏବଂ ସେଟା 17/9ରେ ଆସିବ। ତେବେ 17/9ରେ SSC CGLର ନୋଟିଫିକେସନ୍ଟା ଆସିବ। ଯେଉଁମାନେ SSC ପାଇଁ ପ୍ରିପେୟାର ହେଉଛନ୍ତି, ବେସିକାଲି CGL ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଜାଣି ରଖନ୍ତୁ 17 ତାରିଖରେ ନୋଟିଫିକେସନ୍ଟା ଆସିବ। Thank you, take care. ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.